ଆଗରପଡାରେ ସାଧନ କେନ୍ଦ୍ର ସଂଯୋଜକଙ୍କୁ ଦିଆଗଲା ବିଦାୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଆଗରପଡାଠାରେ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଜେନାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। କୃଷ୍ଣଚରଣ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଏହି ସଭାକୁ ପ୍ରଧାନ ଶିକ୍ଷକ ଜଗନ୍ନାଥ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏଥିରେ ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ୍ଟ, ପ୍ରମୋଦ ପଣ୍ଡା, ଡାଏଟ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ରାଉଳ, ପୁରୁଷଣ୍ଡ ସୋସାଇଟି ସଭାପତି ପ୍ରଶାନ୍ତ ଦାସ, ବିଟିପୁର ସରପଞ୍ଚ ସୁଭଦ୍ରା ସିଂ, ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ, ଜୈନୁଲ ଆବେଦିନ ପ୍ରମୁଖ ଉପସ୍ଥିତ ରହି ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ଜେନାଙ୍କ କର୍ତ୍ତବ୍ୟ ପରାୟଣତା ଉପରେ ଆଲୋକପାତ କରିଥିଲେ।
ଅଛନ୍ତି ସେ ପ୍ରଫେସର। ଏତିକି କଥା କହିବି, ଆମର ଏଇ 4-5 ବର୍ଷର ସମୟ ପ୍ରାୟ ଆମେ ଅତିବାହିତ ହେଇଯାଇଛି। ସେଇ ଅତିବାହିତ ସମୟ ଭିତରେ ମୁଁ ପ୍ରଥମେ ଆସିଥିଲି ସାର୍ଙ୍କ ସଂସ୍ପର୍ଶରେ ଆଉ।
ପିଲାମାନେ ଯେଉଁମାନେ A1 OS ପାଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଯାହା ହଉ, ଏଇ ଯେଉଁ ଆଜି ଗୋଟେ ବିରାଟ କାମ କରାହେଲା, କାହିଁକିନା ସମସ୍ତଙ୍କୁ ଏକାତ୍ରକର ସମ୍ବର୍ଦ୍ଧନା ଦିଆଗଲା। ତା ସହିତ ପ୍ରଫୁଲ୍ଲ ସାର୍ ଆମର ଯେତେ ଦିନ CRC ଅଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। କୌଣସି ଅସୁବିଧା ପଡ଼ିଲେ ଯେତେବେଳେ ଫୋନ୍ କଲେ ବି ସେ ଧରୁଥିଲେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଆସିଥିଲା, ଆମେ ଯେଉଁ ପ୍ରଫୁଲ୍ଲ ସାର୍ଙ୍କୁ ଗୋଟେ ବିଦାୟ ଦେବା।
ଏବଂ ଆମର ଏଇ ବର୍ଷର ଏଇ ଯେଉଁ ଆଗରପଡ଼ାର OES ପାଇଥିବା ଆମର ସୁଶାନ୍ତ ଭାଇ ଏବଂ A1 ପାଇଥିବା ତିନି ଜଣ ଜୁଏଲ, ଏଇ ଅଞ୍ଚଳର ଜୁଏଲ ଏବଂ ସମସ୍ତ ଏବଂ ଗଣମାଧ୍ୟମ ସମସ୍ତଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମର ସମସ୍ତଙ୍କୁ ନମସ୍କାର ଏବଂ ସମ୍ବର୍ଦ୍ଧନା।
ଅନ୍ୟମାନଙ୍କ ମଧ୍ୟରେ ଅଭୟ କୁମାର ପ୍ରଧାନ, ସୁକାନ୍ତ କୁମାର ବେହେରା, ବନମାଳୀ ନାୟକ, କୁଳପ୍ରଭାତ ସୁଅର, କେତକୀ ଭୂୟାଁ ପ୍ରମୁଖ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଦାୟୀ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ OES ପାଇଥିବା ଶୁଭ୍ରାଂଶୁ ପୁହାଣ ଓ ମ୍ୟାଟ୍ରିକ୍ ଟପ୍ପରଙ୍କୁ ପୁରସ୍କୃତ କରାଯାଇଛି। ପ୍ରାରମ୍ଭରେ ଶିକ୍ଷକ ବିଷ୍ଣୁ ଜେନା ଅତିଥି ପରିଚୟ ରଖିଥିବା ବେଳେ ରବୀନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନାଥ ଜେନା, ଦୁର୍ଯ୍ୟୋଧନ ମଲ୍ଲିକ, ବିନୋଦ ରାଉତ, ପ୍ରଣୟ ସିଂ, କୌଶଲ୍ୟା ସେଠୀ, ଭାରତୀ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଜେନା ବର୍ତ୍ତମାନ ଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ ମଧ୍ୟ ବର୍ତ୍ତମାନ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ତୋଫାଇ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ।
ସାର୍, ଆପଣ କାର୍ଯ୍ୟରୁ ଅବ୍ୟାହତି ନେଉଛନ୍ତି, ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ସଂଘ ତରଫରୁ, କ'ଣ କହିବେ?
ଇଏ ଗୋଟେ ସମ୍ବର୍ଦ୍ଧନାର ବ୍ୟବସ୍ଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ 2017 ମସିହା ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସାଇପୁରରେ ଥିଲି। 18 ମସିହାରେ ମୁଁ ତୋଫାବି ଆଞ୍ଚଳିକ ସାଧନ କେନ୍ଦ୍ରକୁ ସ୍ଥାନାନ୍ତରିତ ହେଲି ଏବଂ ଏ ଯେଉଁ କାର୍ଯ୍ୟର ବ୍ୟବସ୍ଥା ସଂଯୋଜକ ଭାବରେ ଆମର ବ୍ଲକ ପାଖରୁ ଆରମ୍ଭ କରି ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚି ଯେଉଁ ସରକାରଙ୍କର କାର୍ଯ୍ୟର ବ୍ୟବସ୍ଥା, ତାକୁ ପ୍ରଚାର ପ୍ରସାର କରି ଏବଂ ରୂପାୟନର ବ୍ୟବସ୍ଥା କରିବା ସଂଯୋଜକର ଦାୟିତ୍ୱ। ମୁଁ ତାକୁ ସୁଚାରୁ ରୂପେ ପାଳନ କରିଛି ମଧ୍ୟ। ମୁଁ ଯାହା ଅନୁଭବ ବର୍ତ୍ତମାନ କରୁଛି, ଯାହାକି ଆଜିକାର ସଭା ମୋତେ ଦିଗ୍ଦର୍ଶନ ଦେଉଛି, ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପେ ମୁଁ ଏ ସଂଯୋଜକ ହିସାବରେ ନଥିଲେ ମଧ୍ୟ ଏ ଆଞ୍ଚଳିକ ସାଧନା କେନ୍ଦ୍ରର ଯେତେ କାମ ପଡ଼ିବ, ଶୈକ୍ଷିକ କାର୍ଯ୍ୟ ହେବ, ମୁଁ ନିଶ୍ଚିତ ରୂପେ ସହଯୋଗ କରିବି।
ଜଗନ୍ନାଥ ମଲ୍ଲିକ, ପ୍ରଧାନ ଶିକ୍ଷକ, ଏକାଦଶୀ ମଧ୍ୟ ଇଂରାଜୀ ବିଦ୍ୟାଳୟ।
ସାର୍, ଶିକ୍ଷକ ପ୍ରଫୁଲ୍ଲ ଜେନା CRC ଥିଲେ, ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କ ସ୍ୱଭାବ କେମିତି କ'ଣ ଥିଲା?
ଆଜି ବଡ଼ି ଆନନ୍ଦର ସହ ଆମେ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଜେନାଙ୍କୁ, CRCଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ସେ ଜଣେ ଉତ୍ତମ ଲୋକ, ଉତ୍ତମ ଚରିତ୍ର ଲୋକ, ବନ୍ଧୁ ବତ୍ସଳ, ସାହାଯ୍ୟକାରୀ, ସମସ୍ତ ସୁଖ ଦୁଃଖର ସାଥୀ, ଅତ୍ୟନ୍ତ ଉତ୍ତମ ଚରିତ୍ରର ବ୍ୟକ୍ତିତ୍ୱ।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଆମର ବନ୍ତ ବ୍ଲକର BEO Manjulabala Nayak, ଆମର BEO ଆପଟ ସାର୍, ଆମର ଡାଏଟର ପ୍ରିନ୍ସିପାଲ, ଆମର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି ସୋସ ମହିଳା କଲେଜର ଲେକ୍ଚରର ଫକୀରଚରଣ ସାର୍, ଆଉ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ CRC, କ୍ଲଷ୍ଟର ଶିକ୍ଷକ, ରିଟାୟାର୍ଡ ଟିଚର ଏବଂ ଏ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।